ନୂତନ ଭାବେ ସରପଞ୍ଚ ହେଲେ ସସ୍ମିତା ବେହେରା। ରାଜନୀତି ରଣାଙ୍ଗନରେ ବିଜୟ ହାସଲ କଲେ ଉଚ୍ଚ ଶିକ୍ଷିତା। ରଙ୍ଗେଇଲୁଣ୍ଡା ୫୪ ନମ୍ବର ଜୋନ୍ ଅନ୍ତର୍ଗତ ପଦ୍ମପୁର ଗ୍ରାମର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ବେହେରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନ୍ତୋଷୀ ଦାସଙ୍କଠାରୁ ୧୧୫ ଖଣ୍ଡ ଅଧିକ ଭୋଟ ପାଇ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି। ପଞ୍ଚାୟତବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦା ତତ୍ପର ବୋଲି କହିଛନ୍ତି। ପ୍ରତି ସମୟରେ ନିଜକୁ ଜନତାଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏଥିରେ ନବନିର୍ବାଚିତ ହେଲା ପରେ ବହୁତ ଖୁସି ଅନୁଭବ କରୁଛି ଏବଂ ଏଇ ନ୍ୟୁଜ୍ଟି ପ୍ରଥମେ ମୋ ହଜବେଣ୍ଡଙ୍କ ଜରିଆରେ ମୁଁ ଜାଣିବାକୁ ଚାହିଁଥିଲି ଏବଂ ବହୁତ ଖୁସି ଲାଗିଥିଲା ଯେତେବେଳେ ଜାଣିବା ପରେ। ସର୍ବପ୍ରଥମେ ଏଥିରେ ଆମ ଗ୍ରାମବାସୀମାନଙ୍କ ସହଯୋଗ ଏବଂ ସାହାଯ୍ୟ ଆଶୀର୍ବାଦ ପାଇଁ ମୁଁ ଏଥିରେ ପ୍ରାର୍ଥୀନୀ ରୂପେ ଠିଆ ହେଲି। ଆଜ୍ଞା, ଯାହା ଯେତିକିବେଳେ ଯେଉଁ ଲୋକମାନେ ଚାହିଁବେ, ମୁଁ ସେମାନଙ୍କ ସାହାଯ୍ୟରେ ଉପସ୍ଥିତ ରହିବି ଏବଂ ମୋତେ ଯେତେବେଳେ ବି ତାଙ୍କ ପାଖରେ ଦରକାର ଅଛି, ମୁଁ ଯାଇକି ସେମାନଙ୍କ ଉପରେ ଠିଆ ହେବି। ସର୍ବପ୍ରଥମେ ଆମ ପଞ୍ଚାୟତର ରୋଡ଼ ଠିକ୍ ନାହିଁ, ସେ ରୋଡ଼ କାମ ପ୍ରଥମେ କରିବି ଏବଂ ତାପରେ ପରେ ବୃଦ୍ଧା ବୃଦ୍ଧିମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଆଉ ବିଧବା ଭତ୍ତା ଆଉ ଶିକ୍ଷା ପଛରେ ଏବଂ କିଛି ମୌଳିକ ଶିକ୍ଷା ଯେଉଁମାନେ ପାଇପାରୁନାହାନ୍ତି, ସେ ଉପରେ ଟିକେ ବିଶେଷ।
ପ୍ରତି ଲୋକଙ୍କ ଅସୁବିଧା, ସ୍ୱାସ୍ଥ୍ୟ, ଶିକ୍ଷା ବ୍ୟବସ୍ଥା, ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକଙ୍କୁ ଉପକୃତ କରିବେ ବୋଲି ସେ କହିଛନ୍ତି। ଶ୍ରୀମତୀ ବେହେରା ପଞ୍ଚାୟତର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।